ଓଁ ନମୋ ଭାଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ଦଶମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା 10 ପ୍ରକାର ସୃଷ୍ଟିର ବର୍ଣ୍ଣନା। ବିଦୁର ପଚାରିଲେ, ମୁନିବର, ଭଗବାନ ନାରାୟଣ ଅନ୍ତର୍ଧ୍ୟାନ ହୋଇଯିବା ପରେ ସକଳ ଲୋକର ପିତାମହ ବ୍ରହ୍ମା ନିଜର ଦେହରୁ ଓ ମନରୁ କେତେ ପ୍ରକାର ସୃଷ୍ଟି ଉତ୍ପନ୍ନ କଲେ? ଭଗବାନ, ଏହାଛଡ଼ା ମୁଁ ଆପଣଙ୍କୁ ଅନ୍ୟ ଯେଉଁସବୁ ବିଷୟ ପଚାରିଛି, ସେହିସବୁ ବିଷୟ ମଧ୍ୟ କ୍ରମଶଃ ବର୍ଣ୍ଣନା କରନ୍ତୁ ଏବଂ ମୋର ସବୁ ସଂଶୟ ଦୂର କରନ୍ତୁ, କାରଣ ଆପଣ ହେଉଛନ୍ତି ବହୁଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଶ୍ରୀ ସୂତମୁନି କହିଲେ, ହେ ଶୌନକ, ବିଦୁର ଏହିପରି ପଚାରିବାରୁ ମୁନିବର ମୈତ୍ରେୟ ମନେ ମନେ ଅତି ପ୍ରସନ୍ନ ହେଲେ ଏବଂ ନିଜ ହୃଦୟରେ ରଖିଥିବା ସେହି ପ୍ରଶ୍ନମାନଙ୍କର ଉତ୍ତର ଦେବା ଆରମ୍ଭ କଲେ। ମୁନିବର ମୈତ୍ରେୟ କହିଲେ, ଅଜନ୍ମା ଭଗବାନ ଶ୍ରୀହରି ଯେହିପରି କହିଥିଲେ, ବ୍ରହ୍ମା ଚିତ୍ତ ଓ ଆତ୍ମାକୁ ଶ୍ରୀ ନାରାୟଣଙ୍କଠାରେ ଠିକ୍ ସେହିପରି ନିବିଷ୍ଟ କରି 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ବ୍ରହ୍ମା ଦେଖିଲେ ଯେ ସେ ଯେଉଁଠି ଜନ୍ମ ହୋଇଥିଲେ ଓ ଯାହା ଉପରେ ବସିଥିଲେ, ସେହି ପଦ୍ମ ତଥା ଜଳ କାଳର ପ୍ରଭାବରେ ପ୍ରବଳ ବାୟୁର ଆଘାତରେ ଅସ୍ଥିର ହେଉଛି। ଘୋର ତପସ୍ୟା ଓ ହୃଦୟସ୍ଥ ଆତ୍ମଜ୍ଞାନ ହେତୁ ତାହାଙ୍କର ବିଜ୍ଞାନ ବଳ ବଢ଼ିଯାଇଥିଲା। ତାହାରି ବଳରେ ସେ ଜଳ ଓ ବାୟୁକୁ ପିଇଦେଲେ। ତାପରେ ସେ ଯେଉଁ ଆକାଶବ୍ୟାପୀ ପଦ୍ମ ଉପରେ ବସିଥିଲେ, ତାହାକୁ ଦେଖି ସେ ବିଚାର କଲେ, ପୂର୍ବ କଳ୍ପରେ ଲୀନ ହୋଇ ଯାଇଥିବା ସମସ୍ତ ଭୁବନ ମୁଁ ଏହି ପଦ୍ମରୁ ସୃଷ୍ଟି କରିବି। ଏହିପରି ବିଚାର କରି ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ ହୋଇଥିବା ବ୍ରହ୍ମା ସେହି ପଦ୍ମଟିକୁ ଭୂ, ଭୁବଃ, ସ୍ୱଃ ଏହିପରି ତିନି ଭାଗ କରିଦେଲେ। ଜୀବମାନଙ୍କର ଭୋଗସ୍ଥାନ ରୂପେ ଶାସ୍ତ୍ରମାନଙ୍କରେ ଏହି ତିନି ଲୋକର ବର୍ଣ୍ଣନା କରାଯାଇଛି। ତାପରେ ସେ ତାହାକୁ 14 ଲୋକରେ ବିଭକ୍ତ କରିଦେଲେ। ଯେଉଁମାନେ ନିଷ୍କାମ କର୍ମ କରନ୍ତି, ସେହିମାନଙ୍କୁ ବ୍ରହ୍ମଲୋକ ପ୍ରାପ୍ତି ରୂପେ ମହଃ, ତପଃ, ଜନଃ ଓ ସତ୍ୟ ଲୋକରେ ନିବାସ ମିଳିଥାଏ ଏବଂ କଳ୍ପ ଶେଷରେ ସେହିମାନଙ୍କୁ ମୁକ୍ତି ମିଳିଥାଏ। ବିଦୁର କହିଲେ, ବ୍ରହ୍ମନ୍, ଅଦ୍ଭୁତକର୍ମା ବିଶ୍ୱରୂପ ଶ୍ରୀହରିଙ୍କର ଯେଉଁ କାଳ ନାମକ ଶକ୍ତି ବିଷୟ ଆପଣ କହୁଥିଲେ, ତାହା ଟିକିଏ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। ମୁନିବର ମୈତ୍ରେୟ କହିଲେ, କାଳ ପ୍ରଭାବରୁ ହିଁ ବିଷୟର ରୂପାନ୍ତର ହୁଏ। କାଳ ତ ସ୍ୱୟଂ ନିର୍ବିଶେଷ, ଅନାଦି ଏବଂ ଅନନ୍ତ। ତାଙ୍କୁ ନିମିତ୍ତ କରି ଭଗବାନ ଲୀଳାସ୍ଥଳରେ ନିଜେ ନିଜକୁ ହିଁ ସୃଷ୍ଟି ରୂପେ ଅଭିବ୍ୟକ୍ତ କରିଛନ୍ତି। ପ୍ରଥମେ ସମଗ୍ର ବିଶ୍ୱ ଭଗବାନଙ୍କର ମାୟାରେ ଲୀନ ହୋଇ ବ୍ରହ୍ମ ରୂପେ ରହିଥିଲା। ଅବ୍ୟକ୍ତ ମୂର୍ତ୍ତି କାଳ ଦ୍ୱାରା ଭଗବାନ ଏହାକୁ ପୁନର୍ବାର ପୃଥକ୍ ରୂପରେ ଅଭିବ୍ୟକ୍ତ କଲେ। ଏହି ଜଗତ ବର୍ତ୍ତମାନ ଯେହିପରି ଅଛି, ପୂର୍ବେ ମଧ୍ୟ ସେହିପରି ଥିଲା ଏବଂ ଭବିଷ୍ୟତରେ ମଧ୍ୟ ସେହିପରି ରହିବ। ଏହା ନଅ ପ୍ରକାରର ସୃଷ୍ଟି ହୁଏ ଏବଂ ପ୍ରାକୃତ ବୈକୃତ ଭେଦରେ ଏକ ଦଶମ ପ୍ରକାର ସୃଷ୍ଟି ମଧ୍ୟ ହୁଏ। କାଳ, ଦ୍ରବ୍ୟ ତଥା ଗୁଣମାନଙ୍କ ଦ୍ୱାରା ଏହି ସୃଷ୍ଟିର ତିନି ପ୍ରକାର ପ୍ରଳୟ ହୁଏ। ପ୍ରଥମେ 10 ପ୍ରକାର ସୃଷ୍ଟି ବିଷୟ କହୁଛି, ଶୁଣ। ପ୍ରଥମ ମହତ୍ତତ୍ତ୍ୱ ସୃଷ୍ଟି ହୁଏ। ଗୁଣମାନଙ୍କର ବିଷମତା ବା ତାରତମ୍ୟ ହେବା ହିଁ ଏହାର ସ୍ୱରୂପ। ଦ୍ୱିତୀୟରେ ସୃଷ୍ଟି ହୁଏ ଅହଙ୍କାର। ସେଇଥିରୁ ପଞ୍ଚଭୂତ ଓ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟମାନଙ୍କର ଉତ୍ପତ୍ତି ହୁଏ। ତୃତୀୟଟି ହେଲା ଭୂତ ସ୍ୱର୍ଗ। ଏଇଥିରେ ପଞ୍ଚମହାଭୂତ ଉତ୍ପନ୍ନ କରିଥିବା ତନ୍ମାତ୍ର ବର୍ଗ ଅନ୍ତର୍ଗତ। ଚତୁର୍ଥରେ ସୃଷ୍ଟି ହୁଅନ୍ତି ଇନ୍ଦ୍ରିୟମାନେ। ଏହିମାନଙ୍କ ଦ୍ୱାରା ଜ୍ଞାନ ଓ କ୍ରିୟା ସମ୍ପାଦନ ହୋଇଥାଏ। ପଞ୍ଚମରେ ସାତ୍ତ୍ୱିକ ଅହଙ୍କାରରୁ ଉତ୍ପନ୍ନ ହେଉଥିବା ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନଙ୍କର ତଥା ମନର ସୃଷ୍ଟି ହୁଏ। ଷଷ୍ଠରେ ସୃଷ୍ଟି ହୁଏ ଅବିଦ୍ୟା। ଅବିଦ୍ୟାର ତାମିସ୍ର, ଅନ୍ଧତାମସ୍ର, ତମ, ମୋହ ଓ ମହାମୋହ ଏହିପରି ପାଞ୍ଚୋଟି ବୃତ୍ତି ଥାଏ। ଏହା ଜୀବମାନଙ୍କର ବୁଦ୍ଧିରେ ଆବରଣ ଓ ବିକ୍ଷେପ ସୃଷ୍ଟି କରେ। ଏହିପରି ଭାବରେ ପ୍ରାକୃତି ସୃଷ୍ଟି ହେଉଛି ମହତ୍ତତ୍ତ୍ୱ, ଅହଙ୍କାର, ତନ୍ମାତ୍ର, ଇନ୍ଦ୍ରିୟଗଣ, ଇନ୍ଦ୍ରିୟାଧିଷ୍ଠାତୃ ଦେବତା ଓ ଅବିଦ୍ୟା, ଏହିପରି ଛଅ ପ୍ରକାର। ଏଇଥର ବୈକୃତ ସୃଷ୍ଟିମାନଙ୍କର ବିବରଣୀ ଶୁଣ। ଯେଉଁ ଭଗବାନ ତାଙ୍କୁ ଚିନ୍ତନ କରୁଥିବା ଜୀବର ସମସ୍ତ ଦୁଃଖ ହରଣ କରିନିଅନ୍ତି, ସମସ୍ତ ଲୀଳା ହେଉଛି ସେହି ଶ୍ରୀହରିଙ୍କର। ସେ ହିଁ ବ୍ରହ୍ମା ରୂପରେ ରଜୋଗୁଣ ସ୍ୱୀକାର କରି ଜଗତ ସୃଷ୍ଟି କରନ୍ତି। ଛଅ ପ୍ରକାର ପ୍ରାକୃତ ସୃଷ୍ଟି ପରେ ସପ୍ତମରେ ସ୍ଥାବର ଶ୍ରେଣୀର ବୈକୃତି ସୃଷ୍ଟି ହୋଇଥାଏ। ବନସ୍ପତି, ଔଷଧି, ଲତା, ତ୍ୱକ୍ସାର, ବିରୁଦ୍ ଏବଂ ଦ୍ରୁମ ଏହିସବୁର ଖାଦ୍ୟ ସଞ୍ଚାର ମୂଳଠାରୁ ଉପର ଆଡ଼କୁ ହୋଇଥାଏ। ଏହିସବୁର ପ୍ରାୟତଃ ଜ୍ଞାନଶକ୍ତି ପ୍ରକଟ ରୂପେ ନ ଥାଏ। ଏହିସବୁ ଭିତରେ ଭିତରେ କେବଳ ସ୍ପର୍ଶ ଅନୁଭବ କରନ୍ତି ତଥା ଏହିସବୁ ମଧ୍ୟରୁ ପ୍ରତ୍ୟେକଠାରେ କିଛି ଏକ ବିଶେଷ ଗୁଣ ରହିଥାଏ।
ତୀର୍ଯ୍ୟକ୍ ଯୋନି ପଶୁ ପକ୍ଷୀ ହେଉଛନ୍ତି ଅଷ୍ଟମ ସୃଷ୍ଟି। ସେହିମାନେ 28 ପ୍ରକାର ବୋଲି ଧରାଯାଆନ୍ତି। ସେହିମାନଙ୍କର କାଳ ବିଷୟକ ଜ୍ଞାନ ନଥାଏ। ତମୋଗୁଣ ଆଧିକ୍ୟ ହେତୁ ସେହିମାନେ କେବଳ ଖାଇବା, ପିଇବା, ମୈଥୁନ କରିବା, ଶୋଇବା ଆଦି ଜାଣନ୍ତି। ସେହିମାନେ ଶୁଙ୍ଘି ଦେଇ ବସ୍ତୁକୁ ଚିହ୍ନି ପାରନ୍ତି। ସେହିମାନଙ୍କ ହୃଦୟରେ ପ୍ରାୟ ବିଚାରଶକ୍ତି ଓ ଦୂରଦର୍ଶିତା ବୋଲି କିଛି ନଥାଏ। ହେ ସାଧୁଶ୍ରେଷ୍ଠ, ଏହି ତୀର୍ଯ୍ୟକ୍ ଯୋନିମାନଙ୍କ ମଧ୍ୟରେ ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା, କୃଷ୍ଣମୃଗ, ବରାହ, ନୀଳଗାଈ, ଗୁରୁ ନାମକ ମୃଗ ଓ ଓଟ, ଏହିମାନେ ଦ୍ୱିଶଫ ଦିଫାଳିଆ ଖୁରା ଥିବା ପଶୁ ରୂପେ ପରିଚିତ। ଗଧ, ଘୋଡ଼ା, ଖଚର, ଗୌରମୃଗ, ଅଷ୍ଟପଦୀ ମୃଗ ଓ ଚମରୀ ଆଦି ଏକଶମ୍ଫ ଗୋଟାଳିଆ ଖୁରା ଥିବା ପଶୁ। ହେ ବିଦୁର, ଏଇଥର ପାଞ୍ଚନଖୀ ପଶୁ ପକ୍ଷୀଙ୍କ ନାମ ଶୁଣ। କୁକୁର, ବିଲୁଆ, ହେଟା, ବାଘ, ବିରାଡ଼ି, ଠେକୁଆ, ଝିଙ୍କ, ସିଂହ, ମାଙ୍କଡ଼, ହାତୀ, କଇଁଛ, ଗୋଧି, କୁମ୍ଭୀର ଆଦିଙ୍କୁ ପଶୁ ଏବଂ ବଗ, ଶାଗୁଣା, ଛଞ୍ଚାଣ, ବାଜ, ଭାସ, ମୟୂର, ହଂସ, ସାରସ, ଚୋକର, କୁଆ, ପେଚା ଆଦି ଉଡ଼ି ପାରୁଥିବା ଜୀବଙ୍କୁ ପକ୍ଷୀ କୁହାଯାଏ। ହେ ବିଦୁର, ନବମ ସୃଷ୍ଟି ହେଉଛି ମନୁଷ୍ୟମାନଙ୍କର ସୃଷ୍ଟି। ମନୁଷ୍ୟମାନେ ଗୋଟିଏ ପ୍ରକାର ହିଁ ହୁଅନ୍ତି। ସେହିମାନଙ୍କର ଖାଦ୍ୟ ଉପରୁ ପାଟିରୁ ତଳକୁ ଉଦରକୁ ଯାଏ। ମନୁଷ୍ୟ ହେଉଛି ରଜୋଗୁଣ ପ୍ରଧାନ, କର୍ମପରାୟଣ ଏବଂ ସେ ଦୁଃଖ ରୂପୀ ବିଷୟକୁ ହିଁ ସୁଖ ବୋଲି ଭାବେ। ସ୍ଥାବର, ପଶୁ, ପକ୍ଷୀ ଓ ମନୁଷ୍ୟ ଏହି ତିନି ପ୍ରକାର ସୃଷ୍ଟି ଓ ପରେ କୁହାଯିବାକୁ ଥିବା ଦେବସ୍ୱର୍ଗ ବା ଦେବଗଣଙ୍କ ସୃଷ୍ଟି ହେଉଛି ବୈକୃତ ସୃଷ୍ଟି। ଏହାଛଡ଼ା ଆଗରୁ ପ୍ରକୃତ ସୃଷ୍ଟି ବିବରଣ ଦେବାବେଳେ ମହତ୍ତ୍ୱାଦିରୂପ ବୈକାରିକ ଦେବସ୍ୱର୍ଗର ଗଣନା ତ କରାଯାଇ ସାରିଛି। ଏହିସବୁ ବ୍ୟତୀତ ସନତ୍କୁମାର ଆଦି ଋଷିମାନଙ୍କର ଯେଉଁ କୌମାର ସ୍ୱର୍ଗ ରହିଛି, ତାହା ହେଉଛି ପ୍ରକୃତ ଓ ବୈକୃତ ଦୁଇ ପ୍ରକାରର। ଦେବତା, ପିତର, ଅସୁର, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧଚାରଣ, ବିଦ୍ୟାଧର, ଭୂତ, ପ୍ରେତ, ପିଶାଚ ଓ କିନ୍ନର, କିମ୍ପୁରୁଷ, ଅଶ୍ୱମୁଖ ଆଦି ଭେଦର ଦେବସୃଷ୍ଟି ହେଉଛି 8 ପ୍ରକାର। ହେ ବିଦୁର, ଏହିପରି ଭାବରେ ଜଗତକର୍ତ୍ତା ବ୍ରହ୍ମା ରଚନା କରିଥିବା ଏହି 10 ପ୍ରକାର ସୃଷ୍ଟି ବିଷୟ ମୁଁ ତୁମକୁ କହିଦେଲି। ଏହାପରେ ମୁଁ ବଂଶ ଓ ମନ୍ୱନ୍ତରାଦି ବର୍ଣ୍ଣନା କରିବି। ଏହିପରି ଭାବରେ ସୃଷ୍ଟିକର୍ତ୍ତା ସତ୍ୟ ସଂକଳ୍ପ ଭଗବାନ ହରି ହିଁ ବ୍ରହ୍ମା ରୂପରେ ପ୍ରତ୍ୟେକ କଳ୍ପର ଆରମ୍ଭରେ ରଜୋଗୁଣରେ ବ୍ୟାପ୍ତ ହୋଇ ନିଜେ ହିଁ ନିଜକୁ ଜଗତ୍ ରୂପରେ ସୃଜନ କରନ୍ତି। ଇତି ଶ୍ରୀମଦ୍ଭାଗବତ ପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦଶମୋऽଧ୍ୟାୟଃ ସମାପ୍ତଃ ହେଲା। ହରି ଓଁ ତତ୍ସତ୍।